ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ନୂଆ ଧାନ ପାଇଁ ଫିକା ପଡ଼ିଛି ନୂଆଖାଇ। ଅମଳ ସମୟରେ ଚାଷ ଆରମ୍ଭ କରୁଛି ଚାଷ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତା 1 ତାରିଖରେ ପଡ଼ୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳିତ ବର୍ଷ ନୂଆଖାଇରେ ନୂଆ ଧାନ ଅମଳ ନ ହେବାରୁ ଏବେ ଚିନ୍ତାରେ ଚାଷୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଷୀ ଅକ୍ଷୟ ତୃତୀୟ ଦିନଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ କେତେବେଳେ ଅଭାବୀ ବର୍ଷା ଦାଉ ସାଧିଲା ତ ଆଉ କେତେବେଳେ ପ୍ରବଳ ବର୍ଷା। ଚଳିତ ବର୍ଷ କିପରି ନୂଆଖାଇରେ ନୂଆ ଧାନ ଲଗାଇବା, ସେ ନେଇ ଚିନ୍ତାରେ ଚାଷୀମାନେ। ସୁବର୍ଣ୍ଣପୁର ଜିଲ୍ଲା ବନିକା ଅଞ୍ଚଳରେ ଚଳିତ ବର୍ଷ ଚାଷ କାର୍ଯ୍ୟ ବିଳମ୍ବରେ ହୋଇଥିବାରୁ ଚାଷୀମାନେ ନୂଆଖାଇରେ ନୂଆ ଧାନ ଲଗାଇ ନ ପାରିବାରୁ ପୂର୍ବ ବର୍ଷ ଭଳି ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଦେଖାଯାଉନି। ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ ଜମିଗୁଡ଼ିକରେ ପାଣି ନଥିବାରୁ ଚାଷ କାର୍ଯ୍ୟ ବିଳମ୍ବରେ ହୋଇଛି। କିଛି ଦିନ ପରେ ବର୍ଷା ହେବାରୁ ଚାଷୀ ଆଶ୍ୱସ୍ତି ହେବା ସହ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। ପରେ କିନ୍ତୁ ପ୍ରବଳ ବର୍ଷା ଦାଉ ସାଧିଲା। ମହାନଦୀରେ ବନ୍ୟା ସୃଷ୍ଟି ହୋଇ ଚାଷୀର ସୁନାର ଫସଲ ସବୁ ପାଣିରେ ନଷ୍ଟ ହୋଇଯାଇଛି। ଆସନ୍ତା 1 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଯେଉଁ ସମୟରେ ଚାଷ ଜମିରେ ଗେଣ୍ଡା ଗେଣ୍ଡା ଧାନ ଲହଡ଼ି ମାରିବା କଥା, ସେହି ସମୟରେ ଚାଷ କାର୍ଯ୍ୟ ଆରମ୍ଭ ହେଉଛି। ଏମିତିକି କେବେ ଧାନ ହେବ, କିଭଳି ନୂଆଖାଇ ପାଳନ କରିବେ, ସେ ନେଇ ଚିନ୍ତାରେ ଚାଷୀ। ତ ଦର୍ଶକ ବନ୍ଧୁ, ଏଇଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣଙ୍କୁ ଜାଣିବା ଜରୁରୀ। HSRP number plate ଲଗାଇବା ଶେଷ ତାରିଖ ବୃଦ୍ଧି କଲେ ରାଜ୍ୟ ସରକାର। ଜାଣନ୍ତୁ ଆପଣ କେବେ ଲଗାଇବା ପାଇଁ ବାଧ୍ୟତାମୂଳକ। ରାଜ୍ୟରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି ପାଇଁ high security registration number plate ଲଗାଇବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ପୂର୍ବରୁ ଯେଉଁ ତାରିଖ ଅଗଷ୍ଟ 31 ରହିଥିଲା, ତାହା ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଦୁଇଟି ବଡ଼ ନ୍ୟୁଜ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକିନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଅବଗତ କରାଇବୁ। ଧନ୍ୟବାଦ।